ହାଏ ସାଙ୍ଗମାନେ, ପୁଣି ଏକ ନୂଆ ମିନି ବ୍ଲଗ୍ରେ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଆଦିବାସୀ ଲୋକମାନେ କେମିତି ଇଜିଲି ମାଛ ଗୁଡ଼ିକୁ ଧରିଥାନ୍ତି। ଇଏ ଦେଖିପାରୁଥିବେ, ଧାନ ଗୁଡ଼ିକୁ କେତେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତାପରେ ମୁଁ ହାଣ୍ଡିଟି ଆଉ ଗାମୁଛାଟି ଧରି କଙ୍କଡ଼ା ଧରିବା ପାଇଁ ବାହାରିଗଲି। ତାପରେ ମୁଁ ପାଣିରେ ହାଣ୍ଡିଟିକୁ ସଫା କରି ଧୋଇଦେଲି। ସେଥିରେ ମୁଁ ହାଣ୍ଡିଆ ମେରା ଗୁଡ଼ିକୁ ଢାଳି ଦେଇ ଭଲ ଭାବରେ ଘାଣ୍ଟି ଦେଲି। ଆଉ ଏକ ଛୋଟିଆ ଗାମୁଛାଟି ଢାଙ୍କି ଦେଇ ଭଲ ଭାବରେ ବାନ୍ଧିଦେଲି ଆଉ ନାଳ ସାଇଡ଼ରେ ସେ ହାଣ୍ଡିଟିକୁ ଭଲ ଭାବରେ ରଖିଦେଲି। ତାପରେ ଆମେ କିଛି ସମୟ ଅପେକ୍ଷା କଲୁ। କିଛି ସମୟ ଗଲା ପରେ ପୁଣି ଥରେ ମୁଁ ହାଣ୍ଡି ପାଖକୁ ଗଲି। ତାପରେ ମୁଁ ହାଣ୍ଡିଟିକୁ ବାହାର କରି ଦେଖିଲି, ଆରେ ଭାଇ, କେତେ ବଡ଼ ବଡ଼ କଙ୍କଡ଼ା ଗୁଡ଼ିକୁ ଲାଗିଛନ୍ତି। ତିନିଟା କଙ୍କଡ଼ା ଲାଗିଛି। ଆରେ ଭାଇ, ଆଜି ତ ତାହେଲେ ଆମର ପୁରା ମଜ ହେବ। ଆଉ ତାପରେ ମୋ ସାନ ଭାଇ ସାଙ୍ଗେ ସାଙ୍ଗେ ନିଆଁ ଜଳେଇବାରେ ଲାଗିଗଲା। ତାପରେ ଆମ ନିଆଁ ବି ରେଡ଼ି ହେଇଗଲା। ତାପରେ ଆମେ ଦୁହେଁ କଙ୍କଡ଼ା ଗୁଡ଼ିକୁ ସଫା କରିବାରେ ଲାଗିଗଲୁ। ସଫା କରି ସାରିଲା ପରେ କଙ୍କଡ଼ା ଉପରେ ଲେମ୍ବୁ, ଲଙ୍କା ଆଉ ଲୁଣ ପକେଇଦେଲି। ତାପରେ ଆମେ ଟିକେ ଖାଇ ଦେଖିବା। ଆରେ ବାহ, କେତେ ସୁନ୍ଦର ଲାଗୁଛି ତ! ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଛୋଟ ଚ୍ୟାନେଲ।